Everyone, welcome back to my channel Life of Santoor Mom. ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ମୁଁ ବହୁତ ଦିନ ପରେ ରେକର୍ଡ଼ିଂ କରୁଛି। ମୁଁ ଅଲମୋଷ୍ଟ ମୋର ୟୁଏସ୍ଏକୁ ଆସିବାର ମୋର ଅଲମୋଷ୍ଟ ୱାନ୍ ମନ୍ଥ ହେଇଗଲାଣି। ଧୀରେ ଧୀରେ back to regular activity start ହେଲାଣି। ମୁଁ ଏଠି ଆସିଲା ପରେ ମୋର ଫର୍ଷ୍ଟ ଭ୍ୟାକ୍ସିନ୍ର ଡୋଜ୍ ମଧ୍ୟ ନେଲି। ତାର ସାଇଡ୍ ଇଫେକ୍ଟ ମୋ ପାଇଁ ଟିକେ ଅଲଗା ରହିଲା। ଥଣ୍ଡା, ଜ୍ୱର, ଏମିତି ବଡି ଏକ ବହୁତ ହେଲାନି, ବଟ୍ ମୋ ବଡି ବହୁତ ଲେଥାର୍ଜିକ୍ ହେଇଗଲା ଆଉ ବହୁତ ୱିକ୍ ହେଇଗଲା। ସବୁଦିନ ମୁଁ ଚେଷ୍ଟା କରୁଛି ନିଜକୁ ଆକ୍ଟିଭ ରଖିକି କିଛି ନା କିଛି କାମ କରିବା ପାଇଁକା, but it's little challenging this time. ପ୍ରଭୁଙ୍କ ଅନୁଗ୍ରହରୁ ମୁଁ ଭଲ ଅଛି। ବହୁତ ଦିନ ପରେ ଆଜି ମୁଁ ଭାବିଲି ଟିକେ ରେକର୍ଡ଼ିଂ କିଛି କରିବି। ବହୁତ ପେଣ୍ଡିଂ କାମ ଅଛି ରେକର୍ଡ଼ିଂର ମଧ୍ୟ। ଆଜି ପାଗ ବହୁତ ଭଲ ହେଇଛି। ତ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖାଉଛି ୟୁଜୁଆଲି କେମିତି କ'ଣ ମୋର ବିହାଇଣ୍ଡ the scene ସବୁ ପ୍ରୋଗ୍ରାମ୍ ଥାଏ। ରିସେଣ୍ଟଲି ମୁଁ କିଛି ପରଚେସ୍ କରିଥିଲି, ତାର ମୋତେ ଫଟୋ ଉଠେଇକି ମୋତେ ପଠେଇବାର ଥିଲା। ଆଉ ଯେହେତୁ ଫିଜିକାଲି ଟିକେ ମୁଁ ୱିକ୍ ଥିଲି, ଆଉ ତାପରେ କୋଭିଡ଼ର ସିଚୁଏସନ୍ ଇଣ୍ଡିଆରେ ଯେମିତି ଅଛି, ଇମୋସନାଲି ବି ଆମେ ସବୁ ଟିକେ ଲୋ ଅଛୁ। ଘର ଲୋକମାନେ ଇଣ୍ଡିଆରେ ଅଛନ୍ତି ଆଉ ସବୁଦିନ ଆମେ ପ୍ରେୟର କରିକି ଚେକ୍ କରୁଛୁ କେମିତି ଅଛନ୍ତି, ବଟ୍ ବହୁତ ନିଜର କ୍ଲୋଜ୍ ଫ୍ରେଣ୍ଡସ୍, ରିଲେଟିଭ୍ସ ମାନେ ସେମାନେ ଚାଲି ଯାଇଛନ୍ତି ଏହି କୋଭିଡ଼ରୁ। ସୋ ସମସ୍ତେ ଟିକେ ସ୍ୟାଡ୍ ଅଛୁ, but life goes on. ତ ଫାଇନାଲି ମୋତେ ସେ ରେକର୍ଡ଼ିଂ ଆଉ ଭିଡ଼ିଓ ସବୁ ପୋଷ୍ଟ କରିବାର ଅଛି, ପଠେଇବାର ଅଛି। ସୋ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। କିଛି ଦିନ ତଳେ ଆକୃତି କଲେକ୍ସନ୍ ସିନସିନାଟିରେ ଯେଉଁଟା ଓପେନ୍ ହେଲା, ଯେଉଁଟାକି ଫେମସ୍ ତାଙ୍କର ଜୁଏଲାରୀ ଆଉ ଡ୍ରେସ୍ ଆଉଟଫିଟ୍ ପାଇଁକା, ଇଣ୍ଡିଆନ୍ ଜୁଏଲାରୀ ଆଉ ଇଣ୍ଡିଆନ୍ ଆଉଟଫିଟ୍ସ ପାଇଁକା, ସେଇଠୁ ମୁଁ ଗୋଟେ ପୋଲକି ନେକଲେସ୍ କିଣିଥିଲି that comes with matching earrings. ତ ମୋତେ ୟାର ଫଟୋସୁଟ୍ କରିବାର ଅଛି। ଜୁଏଲାରୀକୁ ମ୍ୟାଚ୍ କରିକି ମୁଁ ଅର୍ଗାନଜା ଶାଢ଼ୀ କିଣିଲି, ଯେଉଁଟାକି ମୋତେ ଇବେରେ ମିଳିଲା। ଭେରି ନାଇସ୍ ଶାଢ଼ୀ। ତ ଏଇଟା ମୁଁ ପିନ୍ଧିକି ଫଟୋ ଉଠେଇବି। This saree is very light weight. ଆଉ ଏଇ ଶାଢ଼ୀ ସହିତ ଆସିଛି ଦୁଇଟା ବ୍ଲାଉଜ୍, ଆକ୍ଚୁଆଲି ଗୋଟେ ବ୍ଲାଉଜ୍ ପ୍ରି ଷ୍ଟିଚ୍ଡ ଆଉ ଗୋଟେ ବ୍ଲାଉଜ୍ ପିସ୍। ଆଜି ମୁଁ ଦେଖାଉଛି ବିହାଇଣ୍ଡ the scene. Usually Instagram ୟା ଫିର୍ ୱେବସାଇଟ୍ ପାଇଁକା ଫଟୋ ଉଠେଇଲେ କେତେ କ'ଣ କ'ଣ ସବୁ ତାମସା ଚାଲେ, ପାଗକୁ ଦେଖିବାକୁ ପଡ଼େ, ତା ସହିତ ମୋ ଡଗ୍ ଅଛି, ତା ସହିତ ହେୟାର, ମେକଅପ୍। ୱେଲ୍, ମୁଁ ଏତେ ବଦର କରେନି ହେୟାର ଆଉ ମେକଅପ୍ ପାଇଁକା, ବଟ୍ ଟିକେ ଯାହା ବି କରେ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି କ୍ୱିକଲି। ମୋତେ ଏମିତି ପ୍ରଡ଼କ୍ଟ ରିଭ୍ୟୁ କରିବା ବହୁତ ଭଲ ଲାଗେ। ମୁଁ ଏମିତି କିଛି କିଣିଲେ ମୁଁ ରିଭ୍ୟୁ କରେ ଆଉ ମୁଁ ସେୟାର କରେ, କମେଣ୍ଟ କରେ, ତ ଲୋକମାନେ ଯେଉଁମାନେ କିଣିବେ ଆଉ କିଣିବାକୁ ଚାହାନ୍ତି, ସେମାନେ ଜାଣିପାରିବେ ଆକ୍ଚୁଆଲି ଜିନିଷ କେମିତି ଦେଖାଯାଏ। ଆଉ ମୁଁ ଟ୍ରାଏ କରେ ସବୁଠୁ ନ୍ୟାଚୁରାଲ୍ ଆଉ ରିଅଲ୍ ରିଭ୍ୟୁ ଆଉ କମେଣ୍ଟ ଦେବା ପାଇଁକା, ତ ଲୋକମାନେ ଚିଟ୍ ନ ହେଇଯାଆନ୍ତୁ କିଣିଲା ପରେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଅର୍ଗାନଜା ଶାଢ଼ୀ ଆଣିଛି ଆଉ ମୁଁ ଭାବିନଥିଲି ଏତେ ଡିଫିକଲ୍ଟ ହେବ। ପ୍ଲିଟ୍ସ ବି ଭଲସେ ବସୁନି। ମୁଁ ଏମିତି ଏକ୍ସପର୍ଟ ନୁହଁ ଶାଢ଼ୀ ପିନ୍ଧିବାରେ, ବଟ୍ ମୁଁ ଆପଣଙ୍କୁ ଦେଖାଉଛି। ହ୍ୟାଲୋ, ତ ଆପଣମାନେ ଦେଖିପାରୁଛନ୍ତି, ପ୍ଲିଟ୍ସ ଗୁଡ଼ା ବି ଠିକ୍ ସେ ବସିନି, ଏମିତି ଖାଡ଼ା ଖାଡ଼ା ହେଇକି ରହୁଛି। ମେ ବି ତାକୁ ହେୟାର ଷ୍ଟ୍ରେଟନରରେ ଟିକେ ସେଟ୍ କରିକି ରଖିଲେ ହବ। ଆଉ ଏଇଥିରେ ଅବିଯାଏ ଫଲ୍ ଆଉ ପିକୋ ବି ଲାଗିନି, ତ ମେ ବି ସେଥିପାଇଁକା ଏଇଟା ବହୁତ କେମିତି ଅଜୀବ ଅଜୀବ ହେଉଛି। ବଟ୍ ଏମିତି ମୁଁ କିଛି ଖରାପ କମ୍ପ୍ଲେନ୍ କରିବିନି, it's just ଆଉ ଏ ଶାଢ଼ୀର କଲର୍ଟା ବହୁତ ସୁଇଟ୍ କଲର୍, ସ୍ପ୍ରିଙ୍ଗ ପାଇଁକା ବହୁତ ଭଲ ଅଛି। ଆଉ ଖାଲି it's just ମୁଁ ପିନ୍ଧି ଜାଣିନି ବୋଲିକା ତାକୁ ଜାଣିନି କେମିତି ରଖିବି ଠିକ୍ ସେ ପ୍ଲିଟ୍ସ ଗୁଡ଼ାକୁ।
Okay, Daddy.
Behind the scene ବହୁତ ଡ୍ରାମା ଚାଲେ ଘର ଭିତରେ। ମୋ ଟେଡି ସହିତ ସେ ମୋ ପିଛା ହିଁ ଛାଡ଼େନି। ଘର ଏମିତି ଅସନା ହେଇକି ଥାଏ, but this is how it is. I am not complaining. ମୁଁ ଆକ୍ଚୁଆଲି ପ୍ଲାନ୍ କରିଛି ବାହାରେ ଯାଇକି ଫଟୋସୁଟ୍ କରିବା ପାଇଁକା। ମୁଁ ପ୍ଲାନ୍ କରିଛି ବାହାରକୁ ଯାଇକି ଫଟୋସୁଟ୍ କରିବି, ବଟ୍ ବାହାରେ ବହୁତ ୱିଣ୍ଡି ଅଛି, ସୋ ମୁଁ ଜାଣିନି କେମିତି କ'ଣ ହେବ। Let's see. Well, somehow manage କରିଲି ଶାଢ଼ୀ କେମିତି ପିନ୍ଧା ହେବ। ଆଉ ଏବେ ଏଇ ଜୁଏଲାରୀ ଆପଣଙ୍କୁ ଦେଖାଉଛି। ଏୟାକୁ ପୋଲକି ନେକଲେସ୍ କୁହାଯାଏ ଆଉ ଆପଣମାନେ ଦେଖିପାରୁଥିବେ, ତା ସହିତ ଇଭେନ୍ କୁନ୍ଦନ କାମ ହେଇଛି, ଷ୍ଟୋନ୍ସରେ ବିଡ୍ସ ଗୁଡ଼ା ବହୁତ ହି ସୁନ୍ଦର। ମୋତେ ଏଇ ନେକଲେସ୍ ପଡ଼ିଲା $100। ମୋର ଗୋଟେ ଡିଜାୟାର ଥିଲା ଏମିତି ଅର୍ଗାନଜା ଶାଢ଼ୀ କିଣିବା, ତା ସହିତ ପୋଲକି ନେକଲେସ୍, ଯେଉଁଟାକି ଲେଟେଷ୍ଟ ଚାଲିଛି। ଆଉ ମୁଁ ବହୁତ ଖୁସି ଆଣିକି। ଆପଣମାନେ ଦେଖିପାରୁଥିବେ ଏ ଶାଢ଼ୀକୁ କେତେ ବଢ଼ିଆ କମ୍ପ୍ଲିମେଣ୍ଟ କରୁଛି ଏ ଜୁଏଲାରୀ। ପେଣ୍ଡେଣ୍ଟଟା ବହୁତ ହି ହେଭି, ବହୁତ ବଢ଼ିଆ ଦେଖାଯାଉଛି। ମଲ୍ଟି କଲର୍ ଷ୍ଟୋନ୍ସ ବି ଏଠି ଅଛି। ତା ସହିତ ଇୟରିଂ ହେଭି ଅଛି, ବଟ୍ ଏମିତି ବହୁତ ଅଧିକା ହେଭି ନାହିଁ ଯେଉଁଟାକି କାନ ଇୟର ଲୋବ୍କୁ ପୁଲ୍ କରିବ, but it looks very pretty.
ମୁଁ ଏବେ ଝିଅକୁ ଡାକିବି ଫଟୋ ସୁଟ୍ରେ, ସିଏ ମୋତେ ହେଲ୍ପ କରିବ। ବାହାରେ ଆପଣମାନଙ୍କୁ ମୁଁ ଦେଖାଉଛି, ପାଗ ବହୁତ ହି ବଢ଼ିଆ ହେଇଛି, ଖରା ବହୁତ ବଢ଼ିଆ ସେ ହେଇଛି, ବଟ୍ ଏବେ ବହୁତ ୱିଣ୍ଡି ମଧ୍ୟ ଅଛି। ତ ଏ ଶାଢ଼ୀକୁ କେମିତି ମ୍ୟାନେଜ୍ କରିବି, ମୋତେ ସେଇଟା ଦେଖିବାର ଅଛି।
Teddy. Say hi, Daddy. Say hi.
ପାଗ ଏତେ ୱିଣ୍ଡି ଅଛି ଏଠି, ରଙ୍ଗ ଡେ ପିକ୍ କଲି ମୁଁ ଫଟୋ ସୁଟ୍ ପାଇଁକା। ମୋର ହେୟାର ଆଉ ଶାଢ଼ୀ ପୁରା ଏପଟ ସେପଟ ହେଉଛି। ଆଉ କିଛି ସମୟ ପରେ ଦେଖା ସାକ୍ଷାତ କରିବି। Bye. ଓହୋ, I'm not going anywhere. I'm here. Don't worry. Go, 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 go. Mommy's here. Don't worry. It's okay. I'm not going anywhere.
Daddy, move out of the video. It's looking kind of dark and gloomy and sad.
ଓହୋ, କଣ କୁଆଡ଼େ ଯାଉନି ତୁ? କେତେ ଏମିତି ହଉଛୁ ଲୋ? ମୁଁ କୁଆଡ଼େ ଯାଉନି, ମୋ ଛାଲି ଖୋଲା ହେଇଯିବ, ମୋ ଛାଲି ଖୋଲା ହେଇଯିବ। ଟିକେ ମାମାକୁ ଫୋନ। ବାବା।
Wait, do it again.
ବିଶ୍ୱାସ କରିବେନି, ଗୋଟେ ଫଟୋ ସୁଟ୍ ପାଇଁକା ମୋତେ କେତେ ତାମସା କରିବାକୁ ପଡ଼େ। ସ୍ପେଶାଲି ମୋତେ ସାକ୍ଷୀକୁ ବହୁତ ରିକ୍ୱେଷ୍ଟ କରିବାକୁ ପଡ଼େ। ଅବଶ୍ୟ ସେ ବହୁତ ହେଲ୍ପ କରେ ମୋତେ। ଏଇ ଦେଖନ୍ତୁ, ସେ ଦୌଡ଼ୁଛି, ତାକୁ ବି ବ୍ରେକ୍ ଦରକାର। ତାପରେ ତା ସହିତ ଆମର ଡଗି ଅଛି, ସିଏ ବି ଆସିକି ଭୋକୁଥିବ ମଝି ମଝିରେ। ଏମିତି ଆମର ସବୁ ଡ୍ରାମା ଚାଲେ। ବାବା।
Just go.
Start କଲା ନା? ହଁ, ମୋର ଫଟୋ ସୁଟ୍ ମଧ୍ୟ ସରିଗଲା, ଏବେ ରେକର୍ଡିଂ ସରିଯିବ।
You're torturing him.
Teddy ଏତେ ସମୟ ଭୋକିଲା ଭୋକିଲା, ସେ ମୋ ବିନା ଜମା ରହିପାରେନି।
He looks dead.
ଏବେ ଫାଇନାଲି ସେ ମୋ ପାଖକୁ ଆସିକି ଗେଲ ହଉଛି, ମୋ ବେବିଟା। ଅର୍ଗାନଜା ଶାଢ଼ୀ ଯେଉଁ ଆଣିଛି, ମୋର ରିଭ୍ୟୁ ହେଲା, ଶାଢ଼ୀ ବ୍ଲାଉଜ ଏକଦମ ପରଫେକ୍ଟ ଅଛି, ବାସ୍ ମୁଁ ପିନ୍ଧି ଜାଣିନି, ତ ମୋତେ ସେଇଟା ଇସ୍ୟୁ। ତା ସହିତ ଆଜି ଏତେ ୱିଣ୍ଡି, ଆମେ ବହୁତ ବହୁତ ଷ୍ଟ୍ରଗଲ୍ କରିଲୁ ଭଲ ଫଟୋ ଉଠେଇବା ପାଇଁକା। ଜୁଏଲାରୀ ଯେଉଁ ଆଣିଛି ଆକୃତି କଲେକ୍ସନରୁ, it's an amazing piece ଆଉ ବହୁତ ଭଲ କମ୍ପ୍ଲିମେଣ୍ଟ କରୁଛି ଏଇ ଅର୍ଗାନଜା ଶାଢ଼ୀକୁ, ୱେଦରକୁ ଆଉ ମୋତେ। So I am very happy with the purchase.
Yes.
ମୋର ଫଟୋସୁଟ୍ ସରିଗଲା, ଚିତଉ ପିଠା କରୁଛି। ଆଉ ମୁଁ ଏଇ ଚିତଉ ପିଠା ରେସିପି ଆକ୍ଚୁଆଲି ଘର ଲୋକଙ୍କୁ ପଚାରିଲି, ତା ସହିତ ଗୋଟେ ଚ୍ୟାନେଲ୍ ମୁଁ ସବସ୍କ୍ରାଇବ୍ କରିଛି ଯାହାର ନାଁ ହେଲା ବିନୀତାସ୍ କିଚେନ୍। ସେଇ ଚ୍ୟାନେଲ୍କୁ ବି ମଧ୍ୟ ମୁଁ ଦେଖିକି ରେସିପି ବନେଇଛି। ସୋ ଏଇଟା ଆମ ବହୁତ ଦିନ ପରେ ମୁଁ ଚିତଉ ପିଠା ବନଉଛି, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ୟୁଜୁଆଲି ଚିତଉ ପିଠା ଆମର ଜଳଖିଆରେ ହୁଏ। ଫାର୍ଷ୍ଟ ଚିତଉ ପିଠା ହେଇଗଲା। ଆମର ଆଜି କ୍ୱିକ୍ ଲଞ୍ଚ ଅଛି, ଚିଲି ଫିଶ୍ ଆଉ ରାଇସ୍। ରେକର୍ଡ଼ିଂ ପାଇଁକା ମୁଁ ବେଶୀ ଟାଇମ୍ ସ୍ପେଣ୍ଡ କରିପାରିଲିନି, ତ ମୋ ହଜବେଣ୍ଡ ବନେଇଦେଲେ। ଆଉ ବି ଆମେ ଏଇଟା ଖାଇବୁ, ତା ସହିତ ଚିତଉ ପିଠା ମଧ୍ୟ ଖାଇବୁ। ଆଉ ଖାଇଲା ପରେ ଆମର ପ୍ଲାନ୍ ଅଛି, ଯେହେତୁ ପାଗ ବହୁତ ଭଲ ଅଛି, ଆମେ ଯିବୁ ଟିକେ ଗୋଟେ ପାର୍କକୁ, ଯୋଉଟାକି ମୁଁ ଆପଣମାନଙ୍କୁ ଦେଖେଇବି ପାର୍କଟା କେମିତି ଦେଖାଯାଏ। ଆମେ ଏବେ ପାର୍କକୁ ବାହାରୁଛୁ। ଏବେ ଟାଇମ୍ ଏଠି 4:30 ହେଇଗଲାଣି। ଆଉ ଆକ୍ଚୁଆଲି ଆଜି ଫ୍ରାଇଡେ, ଆଉ ପାର୍କରେ ଭିଡ଼ ଥାଇ ବି ପାରେ, ନ ବି ଥାଇପାରେ, ଡିପେଣ୍ଡ। ୱେଦର ବହୁତ ଭଲ ଅଛି, ଡିପେଣ୍ଡ କରେ ଲୋକମାନଙ୍କ କାମ ହିସାବରେ। ୟୁଜୁଆଲି ୱିକେଣ୍ଡସରେ ଲୋକମାନେ ପ୍ରିଫର କରନ୍ତି ରେଷ୍ଟୁରାଣ୍ଟସ୍ ବାହାର ଯିବାକୁ, ବଟ୍ ଇଭେନ୍ ଏମିତି ଭଲ ୱେଦରରେ ପାର୍କ ଯିବାଟା ବି ବହୁତ ଲୋକମାନେ ପ୍ରିଫର କରନ୍ତି। ପାର୍କରେ ମାସ୍କ ବି ମଧ୍ୟ ପିନ୍ଧିବାର ଅଛି। ଏବେ ଗଭର୍ଣ୍ଣମେଣ୍ଟ CDC ନୂଆ ରୁଲ୍ କରିଦେଇଛି, ରୁଲ୍ ତ ନୁହଁ, ବଟ୍ ଦେ ଆର୍ ଓକେ, ଯଦି ଆପଣମାନେ ଦୁଇଟା ଭ୍ୟାକ୍ସିନ୍ ଡୋଜ୍ ନେଇଛନ୍ତି, you don't have to wear mask all the time if you are outside in park or in playground. ଆଉ ଯଦି କେଉଁଠି ଗ୍ୟାଦରିଂ ହେଉଛି, 10-15 ଲୋକ ଅଛନ୍ତି, you don't have to wear mask. But ମୁଁ ଭାବୁଛି ଏବେ ମାସ୍କ ଷ୍ଟିଲ୍ ପିନ୍ଧିବା ଦରକାର। ଆମେ ଜାଣିନୁ ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ପରେ କେତେ କ'ଣ ସେଇଟା ପ୍ରୋଟେକ୍ଟ କରିବ ଆମକୁ ମ୍ୟୁଟେଣ୍ଟରୁ, କୋଭିଡ଼ର ଯେଉଁ ଭେରିଏଣ୍ଟସରୁ। ସୋ ନାଇଁ କି କ'ଣ କହୁଛ? ସୋ ମୁଁ ଆପଣମାନଙ୍କୁ ପାର୍କର ଭ୍ୟୁ ଦେଖେଇବି। See you. ଆମେ ପାର୍କରେ ଏବେ ପହଞ୍ଚିଗଲୁ ଆଉ ଯଥେଷ୍ଟ ଏମିତି ବହୁତ ଭିଡ଼ ନହେଲେ ବି ଲୋକମାନେ ଅଛନ୍ତି। ଆମେ ଏଇଠି ଛୋଟ ଗୋଟେ ୱାକ୍ କରିବୁ, ତାପରେ ଘରକୁ ଯିବୁ। ବହୁତ ୱିଣ୍ଡି ଅଛି ଆଉ ଏଇଠି ଛୋଟ ଗୋଟେ ଲେକ୍ ମଧ୍ୟ ଅଛି, ସେଥିପାଇଁକା ଟିକେ ଥଣ୍ଡା ଥଣ୍ଡା ମଧ୍ୟ ଲାଗୁଛି। ତ ଆସନ୍ତୁ ପାର୍କ ବୁଲିବା। ଏଇ ପାର୍କର ନାଁ ହେଲା ଭଏସ୍ ଅଫ୍ ଆମେରିକା ଆଉ ଆମ ଘରୁ ଏଇଟା ମାତ୍ର 5 ମିନିଟ୍ସ ଡ୍ରାଇଭ୍ରେ ଅଛି। ଆପଣମାନେ ଦେଖିପାରୁଥିବେ କେତେ ୱେଲ୍ ମେଣ୍ଟେନ୍ଡ ପାର୍କ। ତା ସହିତ ବାହାରେ ଏଇଠି ବସିକି ଆପଣ ଖାଇବା ପିଇବା ବି ମଧ୍ୟ କରିପାରିବେ। ବାର୍ବିକ୍ୟୁ ପାଇଁକା ଗ୍ରିଲ୍ ବି ଅଛି, ଯେଉଁଟାକି ଆପଣମାନେ ୟୁଜ୍ କରିପାରିବେ। ଏଇ ଲେକ୍ ଯେଉଁଟା ଆପଣମାନେ ଦେଖୁଛନ୍ତି, ଏଇଠି ଆପଣମାନେ ଯାଇକି ବୋଟ୍ ରାଇଡ୍ ମଧ୍ୟ କରିପାରିବେ। ଆପଣମାନଙ୍କ ନିଜ ଯଦି ବୋଟ୍ ଅଛି, ସେଇଟା ବି ଆଣିକି ଆପଣମାନେ ଏଇଠି ବୋଟ୍ ରାଇଡ୍ ମଧ୍ୟ କରିପାରିବେ। କୋଭିଡ଼ ପରଠୁ ବହୁତ କିଛି ରେଷ୍ଟ୍ରିକ୍ସନ୍ ଏଇ ପାର୍କରେ ବି ଆପ୍ଲାଏ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଲୋକମାନେ ଏଇଠି ଆସିକି ଇଭେନ୍ ୱାର୍କଆଉଟ୍ ମଧ୍ୟ କରୁଛନ୍ତି। ଏଇଠି ଆପଣମାନେ ଚାହିଁଲେ ଆସିକି ଫିସିଂ ମଧ୍ୟ କରିପାରିବେ। ଲେକ୍ର ଚାରିଆଡ଼େ ଯେଉଁ ସାଇଡ଼୍ ୱାକ୍ ଅଛି, ଆପଣମାନେ ୱାକିଂ କରିପାରିବେ, ଜଗିଂ କରିପାରିବେ, ସାଇକ୍ଲିଂ କରିପାରିବେ, ସ୍କେଟିଂ କରିପାରିବେ, ଯାହା କିଛି ଆପଣଙ୍କର ଇଚ୍ଛା କରିପାରିବେ। ଅଗେନ୍ ମୋତେ ଲାଗୁଛି ଆଜି ଆମେ ରଙ୍ଗ ଡେ ପିକ୍ କଲୁ ୱାକ୍ରେ ଆସିବାକୁ। ବହୁତ ଶୀତ ଲାଗୁଛି। ଆମେ ଡିସାଇଡ୍ କଲୁ ଘରକୁ ପଳେଇବୁ। ଯାହା ବି ପ୍ରୋଗ୍ରାମ୍ ଅଛି ଆମେ ପରେ କରିବୁ ପଛେ, ଏବେ ତ ଥଣ୍ଡା ହେଉଛି। ଏଇଟା ହେଲା ପାର୍କର କ୍ଲବ୍ ଏରିଆ, ତାଙ୍କର ମେନ୍ ଏଣ୍ଟ୍ରାନ୍ସ। ଏଇଠି ଆପଣମାନେ ସାଇଡ଼୍ରେ ଇଭେନ୍ ଦେଖିପାରୁଥିବେ, ଗୋଟେ ଛୋଟ ପ୍ଲେ ଏରିଆ ଅଛି ସାନ ପିଲାମାନଙ୍କ ପାଇଁକା। ଆମେ ବହୁତ ଭାବିଥିଲୁ ଚଲାଚଲି କରିକି ଏଇଠି ଭଲ ଆମର ୱାର୍କଆଉଟ୍ ଆଜି ହେଇଯିବ, ବଟ୍ ବହୁତ ଥଣ୍ଡା ହଉଛି। It's very windy. କାନ କାଟିଲାଣି, ମୋ ହାତ ଫ୍ରିଜ୍ ହେଇଗଲା। ମୁଁ ବାହାରିଲା ବେଳକୁ ଜାଣିଥିଲି କି ବହୁତ ୱିଣ୍ଡି ଅଛି, ବଟ୍ ଏକ୍ସପେକ୍ଟ କରିନଥିଲି ଏତେ ଶୀତ ଲାଗିବ। ଆକ୍ଚୁଆଲି ପାର୍କରେ ଆମେ ବେଶୀ ସମୟ ରହିପାରିଲୁନୁ, ଘରକୁ ଆସିକି ପହଞ୍ଚିଗଲୁ। ବହୁତ ଥଣ୍ଡା ଲାଗିଲା। ମୋର ତ ଅବି ଇୟର ଡ୍ରମ୍ ବି ବହୁତ ପେନ୍ ହେଉଛି, ବଟ୍ ଠିକ୍ ହେଇଯିବ। ଏବେ ମୁଁ ଆପଣଙ୍କ ସହିତ ଗୋଟେ ମୋର ସିକ୍ରେଟ୍ ସେୟାର କରିବାକୁ ଚାହୁଁଛି। ଆପଣମାନେ ଜାଣିଥିବେ ନଡ଼ିଆ ତେଲର ବେନିଫିଟ୍ କ'ଣ କ'ଣ। ଇଭେନ୍ ଆଜିକାଲି ଅର୍ଗାନିକ୍ କୋକୋନଟ୍ ଅଏଲ୍ ଖାଇବାରେ ବହୁତ ୟୁଜ୍ ହେଉଛି, ସେଇଟା ଗୁଡ୍ ଫ୍ୟାଟ୍ରେ କନସିଡର କରାଯାଉଛି। ତା ସହିତ ମୁଁ କୋକୋନଟ୍ ଅଏଲ୍ ୟୁଜ୍ କରେ ମୋର ମେକଅପ୍ ରିମୁଭ୍ କରିବାରେ, ସ୍ପେଶାଲି ଆଇଜ୍ ଆଉ ଲିପ୍ସ ଏରିଆର। ମୁଁ ବହୁତ ମେକଅପ୍ ରିମୁଭର ଟ୍ରାଏ କରିଛି, ଷ୍ଟିଲ୍ ମସ୍କାରା ଆଉ ଲିପଷ୍ଟିକ୍ ଷ୍ଟେନ୍ସ ରହିଯାଏ ୱିଥ୍ ମେକଅପ୍ ରିମୁଭର। ବଟ୍ ଗୋଟେ ନ୍ୟାଚୁରାଲ ମେକଅପ୍ ରିମୁଭର ହେଲା କୋକୋନଟ୍ ଅଏଲ୍। ବହୁତ ଡର୍ମାଟୋଲୋଜିଷ୍ଟ ମାନେ କୁହନ୍ତି it's not good for skin because ସେଇଟା କ୍ଲଗ୍ କରିଦିଏ ପୋର୍ସକୁ। ଅଗେନ୍ ଏଇଟା ବହୁତ ପର୍ସନାଲ ପ୍ରିଫରେନ୍ସ, ଆପଣମାନଙ୍କୁ କେମିତି କ'ଣ ଲାଗେ। ମୁଁ କୋକୋନଟ୍ ଅଏଲ୍କୁ ୟୁଜ୍ କରେ ଆଗେ ମେକଅପ୍ ରିମୁଭ୍ କରିବାରେ, ତାପରେ ମାଇଲ୍ଡ କ୍ଲେନ୍ଜର ୟୁଜ୍ କରେ, ଯେଉଁଟାକି ହେଲ୍ପ କରେ ସେ କୋକୋନଟ୍ ଅଏଲ୍ର ଯାହା ବି ଅଏଲିନେସ୍ ଅଛି ସେଇଟାକୁ ବାହାର କରିବାରେ, ଯେଉଁଟାକି ପୋର୍ସ ଗୁଡ଼ାକୁ ଆଉ କୋକୋନଟ୍ ଅଏଲ୍ କ୍ଲଗ୍ କରିବ ନାହିଁ। ଆଇଜ୍ ଆଉ ଆଇଜ୍ର ପାଖ ଏରିଆ ଗୁଡ଼ା ବହୁତ ଡେଲିକେଟ୍, ସେନ୍ସିଟିଭ୍ ସ୍କିନ୍ ଥାଏ। ରେଗୁଲାର ଫ୍ରିକ୍ୱେଣ୍ଟ ରବିଂ କଲେ ସେ ଜାଗା ଗୁଡ଼ା ରିଙ୍କଲ୍ସ ବହୁତ ଶୀଘ୍ର ଆସିଯିବ। କୋକୋନଟ୍ ଅଏଲ୍ କି ଅଏଲ୍ ବେସ୍ କିଛି ରିମୁଭର ବହୁତ ଭଲ। ଆଉ ଆପଣମାନେ ଦେଖିପାରୁଥିବେ, ମୋର ଏଥରକ I colour ଟିକେ ଡାର୍କର ସେଡ୍ ନେଇଛି। ଆଉ ଏଇଠି ମୁଁ ଟିକେ କୋକୋନଟ୍ ଅଏଲ୍ ନେଇଛି, ତାକୁ ଭଲସେ ମୁଁ ଫିଙ୍ଗର୍ସରେ ରବ୍ କରିଦେବି, ଯେମିତିକି ତାର ଯେଉଁ ଅଏଲ୍ଟା ବସିଯାଇଛି ସେଇଟା ବଡ଼ିର ଟେମ୍ପରେଚରରେ ସେଇଟା ମେଲ୍ଟ ହେଇଯିବ। ଆଉ ବାସ୍ ସିମ୍ପଲି ଆଉ ପ୍ଲେନଲି ତାକୁ ଲିପ୍ସ ଭଲସେ ଘଷିଦେବି। ଆଉ ଏବେ I area. Coconut oil ବହୁତ ଭଲସେ ବ୍ରେକ୍ ଡାଉନ୍ କରିଦିଏ ଯେଉଁ ଆମର ମେକଅପ୍ ଗୁଡ଼ା ଥାଏ, ତାକୁ ବହୁତ ଭଲସେ ବ୍ରେକ୍ କରେ। ସୋ ଇଜିଲି ସେଗୁଡ଼ା ବାହାରିଯିବ। ବାସ୍ ମୁଁ ଏଗୁଡ଼ାକୁ ଆଉ ସ୍କିନ୍ ଚାରିଆଡ଼େ ସ୍ପ୍ରେଡ୍ କରିବିନି, ଖାଲି ଆଇଜ୍ ଆଉ ଲିପ୍ସ ପାଇଁକା ୟୁଜ୍ କରିବି। ୟାକୁ ଏବେ ମୁଁ ୱାର୍ମ ୱାଇପ୍ରେ କ୍ଲିନ୍ କରିଦେବି। ଆପଣମାନେ ଦେଖିପାରୁଥିବେ ମୁଁ ରାକୁନ୍ ପରିକା ଦେଖାଯାଉଛି। ବହୁତ ଜେଣ୍ଟଲି ତାକୁ ୱାଇପ୍ କରିବେ। ଏବେ ମୁଁ ଯାଇକି ଫେସ୍କୁ ଗୋଟେ ଜେଣ୍ଟଲ୍ କ୍ଲେନ୍ଜରରେ ୱାଶ୍ କରିକି ଆସିବି। ଆପଣମାନେ ଦେଖିଲେ, ଫେସ୍ ଏକଦମ କ୍ଲିନ୍ ହେଇଗଲା। ଆମେ ଏବେ ସ୍କିନ୍ କେୟାରର ଫାଇନାଲ୍ ରୁଟିନ୍କୁ ଯିବୁ। ସବୁଠୁ ଆଗେ ମୁଁ ଏ I jail ଲଗେଇବି, ଟିକେ ଭଲସେ ତାକୁ ମସାଜ କରିଦେବି। ତାପରେ ଭିଟାମିନ୍ ସି ମଇଶ୍ଚରାଇଜିଂ କ୍ରିମ୍।
ଏଇଟା ଜଷ୍ଟ ମୁଁ ଖାଲି ଯେହେତୁ ମେକଅପ୍ କରିଥିଲି ଏଇଟା କରିଲି। ରାତିର ନାଇଟ୍ ରୁଟିନ୍ ଆଉ ଗୋଟେ ଥାଏ, ବଟ୍ ଏବେ ଅଲରେଡ଼ି 5ଟା ହେଇଗଲାଣି, ତ ତାପରେ ମୁଁ ଆଉ କିଛି କରିବିନି। ଆଉ କିଛି ସମୟ ପରେ ବାହାରକୁ ବି ଯିବାର ଅଛି। ଆଜିର ରେକର୍ଡ଼ିଂ ଏତିକି ମୋର ସରିଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ମୁଁ thank you ଜଣାଇବାକୁ ଚାହେଁ। ବାଏ।